ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ହେ ଭକ୍ତିମତୀ ମାଆମାନେ, ହେ ଭକ୍ତବନ୍ଧୁମାନେ, ଯେଉଁ କଥାକୁ ଆପଣ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ମନନ କରୁଛନ୍ତି, ସେଇ ଯେଉଁ ତୁଳସୀଙ୍କର ଅପୂର୍ବ ମହିମା ଆମେ କୀର୍ତ୍ତନ କରୁଥିଲୁ ବନ୍ଧୁଦ୍ୱୟ, ଏବଂ ସେଇ କଥା ମହାଦେବ ଦାସ ମଧ୍ୟ ବାର ବାର ଘୋଷଣା କରିଛନ୍ତି। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ, ତୁଳସୀ ବିନା ଯେତେ ଭୋଗ ମୋତେ ନୁ ହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି ତୁଳସୀ। କେତେ ତୁଳସୀ ଶବ୍ଦ ସେ ପ୍ରୟୋଗ କରିନାହାନ୍ତି। ଆପଣ ଦେଖନ୍ତୁ ଥରେ ଯେ ଯେଉଁ ବୃନ୍ଦାବତୀ ସିଏ ଏବେ ମର୍ତ୍ତ୍ୟମଣ୍ଡଳରେ ତୁଳସୀ ହେଇଗଲେ, ସେଇ ବୃନ୍ଦାବତୀ ଉପାସନା, ତୁଳସୀ ଉପାସନା ଭଗବାନ ବିଷ୍ଣୁଙ୍କର କେତେ ପ୍ରିୟ ଏବଂ ଏତେ ପ୍ରିୟ ଯେ ଆପଣଙ୍କୁ ଯେଉଁ କଥା କହୁଥିଲେ ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ, ଯେ ଭଗବାନ ବିଷ୍ଣୁଙ୍କ ପାଦରେ ଆପଣ ତୁଳସୀ ଦେଇପାରିବେ, ଭଗବାନ ବିଷ୍ଣୁଙ୍କ ମସ୍ତକରେ ଆପଣ ତୁଳସୀ ଦେଇପାରିବେ, ଭଗବାନ ବିଷ୍ଣୁଙ୍କ ହୃଦୟରେ ଆପଣ ତୁଳସୀ ଦେଇପାରିବେ। ତେଣୁ କେତେ ଶ୍ରେଷ୍ଠତା, କେତେ ମାନ୍ୟତା ଭଗବାନ ତୁଳସୀକୁ ଦେଇଛନ୍ତି। ଏବଂ ଏଇ ଯେଉଁ ବୃକ୍ଷ ପ୍ରତି ବୃକ୍ଷ ସେବା କରିବା, ବୃକ୍ଷ ପ୍ରତି ମାନ୍ୟତା ଦେବା, ସେଇ ବୃକ୍ଷର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ତେଣୁ ନିଖିଳ ପୁରାଣ ଶିରୋମଣି ଶ୍ରୀମଦ୍ ଭାଗବତମରେ ପୂଜ୍ୟପାଦ ବ୍ୟାସଜୀ ମଧ୍ୟ ଏ କଥାକୁ ଘୋଷଣା କରିଛନ୍ତି। ଆପଣ ଦେଖିବେ ଯେ ଯେଉଁ ତୁଳସୀଙ୍କର ଯେଉଁ ଅପୂର୍ବ ମହିମା, ଯେଉଁ ଅପୂର୍ବ ଗୁଣକୀର୍ତ୍ତନ ସେ କରିଛନ୍ତି ଏବଂ ବୃକ୍ଷମାନଙ୍କର ବୃକ୍ଷ ଉପାସନାର କଥା ମଧ୍ୟ କହିଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି ଓମ୍ ନମୋ ଭଗବତେ ଭୁବନ ଦ୍ରୁମାୟ, ହେ ପ୍ରଭୁ ତୁମେ ହେଉଛ ଦ୍ରୁମ ସ୍ୱରୂପ, ବୃକ୍ଷ ସ୍ୱରୂପ। ଏଇ ବୃକ୍ଷ ଉପାସନାର ପରିଣତି ହେଉଛି ଦାରୁ ଉପାସନା, ଶ୍ରୀ ଜଗନ୍ନାଥଙ୍କର ଉପାସନା। ଜଗନ୍ନାଥ ହେଉଛନ୍ତି ସେଇ ସଂସାର ବୃକ୍ଷ ଏବଂ ଯାହାଙ୍କୁ କହିଛନ୍ତି କ'ଣ ନା ସଂସାର ବିଟପ ନମାମହେ। ତେବେ ଯାହା ହେଉ, ଆମେ ସେଇ ବୃନ୍ଦାବତୀଙ୍କର ତୁଳସୀଙ୍କର ଯେଉଁ ଏତେ କଥା ଆଲୋଚନା କଲେ, ଆମେ ଆଶା କରିବା ଆପଣମାନେ ତୁଳସୀ ବୃକ୍ଷ ଲଗେଇବେ, ତୁଳସୀ ବୃକ୍ଷରେ ଜଳଦାନ କରିବେ ଏବଂ ତୁଳସୀଙ୍କୁ ପ୍ରଣାମ କରିବେ। ଏତିକି ଅନ୍ତତଃ ହଉ, ଆଉ କିଛି ଅଧିକ ହଉ ବା ନ ହଉ। ଏବଂ ସେଇ ତୁଳସୀ ଯେଉଁ ପତ୍ର, ତୁଳସୀ ଦଳରେ ଆପଣ ଭଗବାନ ବିଷ୍ଣୁଙ୍କୁ ଯେଉଁ ଭୋଗ ଦେଉଛନ୍ତି।
ତୁଳସୀଙ୍କର ମହିମା ତ ବର୍ଣ୍ଣନ ବହୁତ ହେଲା। ଏବେ ସେ ସୁନ୍ଦର ଭାବରେ ନାରଦଙ୍କୁ ପଚାରୁଛନ୍ତି ପୃଥୁ ମହାରାଜ ଯେ ହେ ନାରଦଜୀ ମହାରାଜ, ଏବେ ତ ଆପଣ ସୁନ୍ଦର ଭାବରେ ତୁଳସୀ କଥା କହିଲେ, ଏବେ ତୁଳସୀ ଉଦଯାପନ କଥା ଆପଣ କହନ୍ତୁ। ଏ ମାସକ ଯାକ କାର୍ତ୍ତିକ ବ୍ରତରେ ପୂଜା ଅର୍ଚ୍ଚନା ସରିଲା ପରେ ଶେଷ ଦିନରେ କାର୍ତ୍ତିକ ଉଦଯାପନ କେମିତି ହେବ ଏବଂ କିଏ ସେ କରିଛି, ଗୋଟେ ଉଦାହରଣ ସ୍ୱରୂପରେ କେଉଁ ଫଳ ତାକୁ ମିଳିଛି, ଏଇ କଥା ଟିକେ ମୋତେ ବର୍ଣ୍ଣନା କରି କୁହନ୍ତୁ। ସେ କଥା ସେ କହୁଛନ୍ତି। ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି, ତେଣୁ ସେ ମହାତପବ୍ରତ ଫଳ ଏବେ କହିବା ତପଶୀଳ, ପୂର୍ବେ କେ ଉଦଯାପନ କରି ଭବସାଗରୁ ତ ହେଳେ ତରି, ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ତେଣୁ ଏଇ ଯେଉଁ ଦୃଷ୍ଟାନ୍ତ ପୂର୍ବକ ଉଦାହରଣ ଦେଇକରି ଗୋଟେ ସୁନ୍ଦର କାହାଣୀ କହନ୍ତୁ, କିଏ ସେ ତୁଳସୀଙ୍କର ଉଦଯାପନ କରି କି ଫଳ ତାକୁ ମିଳିଛି, ଗୋଟେ ସୁନ୍ଦର କାହାଣୀ ଏ କଥାଟି ଏଠି ଆସିଛି। ଏବଂ ଏଠି କହୁଛନ୍ତି, କହିଲେ ଶୁଣ, କରବୀର ନାମକ ଏକ ଦେଶରେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ତାଙ୍କର ନାଁ ହେଉଛି ଧର୍ମଦତ୍ତ। ମୁଁ ବ୍ୟାକରଣ ଶାସ୍ତ୍ର ପଢ଼ିଲା ବେଳେ ଜାଣିଛି ଯୋଡ଼ିଏ ନାଁକୁ ଦିଅନ୍ତି ବ୍ୟାକରଣ ବାଲା, ଗୋଟିଏ ଧର୍ମଦତ୍ତ, ଗୋଟିଏ ଜ୍ଞାନଦତ୍ତ। ତେଣୁ ଗୁରୁଦତ୍ତ, ଏଇଭଳି ଭାବରେ ଦତ୍ତ ଶବ୍ଦଟା ପ୍ରାୟତଃ ବ୍ୟାକରଣରେ ପ୍ରୟୋଗ ହୋଇଥାଏ, ସେ ଶବ୍ଦରେ କ'ଣ ଗୋଟେ ପ୍ରାଧାନ୍ୟ ଥିବ ବୋଧେ। ତେଣୁ ସେ ବ୍ରାହ୍ମଣଙ୍କର ନାଁ ହେଉଛି ଧର୍ମଦତ୍ତ। ଏବଂ ଏଇ ବ୍ରାହ୍ମଣ ବିଷ୍ଣୁ ସେବାରେ ସବୁବେଳେ ଅନୁରତ, ସବୁବେଳେ ବିଷ୍ଣୁଙ୍କର ସେବା କରୁଥାନ୍ତି ଏବଂ ସର୍ବଧର୍ମ କରନ୍ତି। କାର୍ତ୍ତିକ ମାସରେ ମହାପ୍ରୀତିରେ ସେ କାର୍ତ୍ତିକ ବ୍ରତ ପାଳନ କରନ୍ତି ଏବଂ ଗୋଟିଏ ବର୍ଷ ସେ କାର୍ତ୍ତିକ ବ୍ରତ ପାଳନ କରି, ମାସ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତଟି ପାଳନ କରି ସେ ଉଦଯାପନ ବିଧି ସେ କରନ୍ତି। ଏବଂ ସେ ବିଧିଟି କରି ସେ ଗୋଟିଏ ଥରେ ଯେତେବେଳେ ଉଦଯାପନ ସାରିକି ସେ ଗୃହକୁ ଫେରୁଛନ୍ତି, ବ୍ରାହ୍ମଣ ନିତ୍ୟ କର୍ମ ସାରି କଳେ କରେ ଉଦକ ପାତ୍ର ଧରି ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ସେ ପାଖରେ ଗୋଟେ ପାତ୍ର ଧରିଛନ୍ତି, ସେ ପାତ୍ର ଦେହରେ ତୁଳସୀ ଅଛି ଏବଂ ସେ ତୁଳସୀ ଟିକେ ଧରିକିରି ସେ ପଥରେ ବାଟରେ ଚାଲୁଛନ୍ତି। ତେଣୁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁମୃତ ନାମ, ଇଏ ମନ୍ତ୍ର ହିଁ ତ ସମସ୍ତଙ୍କୁ ଭଗେଇ ଦେବ। ତା ବା ସାଙ୍ଗରେ ତାଙ୍କ ହାତରେ ଅଛି ତୁଳସୀ, ସେ ନିଜେ ଜଣେ ବ୍ରାହ୍ମଣ, ତମ୍ବା ପାତ୍ର, ତମ୍ବା ତୁଳସୀ ଶାଳଗ୍ରାମ, ଇଏ ତିନି ସମାନ। ତେଣୁ ୟାଙ୍କୁ ଧରିକିରି ବ୍ରାହ୍ମଣ ତଳେ ଯାଉଛନ୍ତି। ଗୋଟେ ପିଶାଚୀ ସେ ମୁକ୍ତି ହେବା ପାଇଁ ବା ତାକୁ ତାର ସେଇଦିନ ବୋଧେ ତାର ମୁକ୍ତି ହେବାର ଯୋଗ ଥିଲା, ସିଏ ଆସି ସେ ବ୍ରାହ୍ମଣ ସାମ୍ନାରେ ଛିଡ଼ା ହେଇଗଲା। ଯାହାକୁ ଦେଖିଲା ପରେ ବ୍ରାହ୍ମଣ ନିଶ୍ଚିତ ଭାବରେ ଗୋଟେ ଡରିଗଲେ, ଆରେ ପିଶାଚ ଦେଖିଲେ କିଏ ନ ଡରିବ? ତେଣୁ ଏମାନେ ଯେ ସବୁବେଳେ ଖାଲି ଖରାପ କାମ କରନ୍ତି ବା ଲୋକମାନଙ୍କୁ ହଇରାଣ ହରକତ କରନ୍ତି ତା ନୁହେଁ, ଏମାନେ ମଧ୍ୟ କେତେବେଳେ କେତେବେଳେ ନିଜେ ମୁକ୍ତ ହେବା ସାଙ୍ଗେ ସାଙ୍ଗରେ ଯିଏ ମୁକ୍ତ କରାଏ ତାକୁ ବି ଆଶୀର୍ବାଦ ଦେଇଥାନ୍ତି। ଆପଣ କ'ଣ କଥା ଜାଣିନାହାନ୍ତି କି? ତୁଳସୀ ଦାସଙ୍କ ଜୀବନୀରେ ତ ସେଇଆ ହେଲା ନା। ତୁଳସୀ ଦାସ କ'ଣ କଲେ? ପାଣି ଧରିକିରି ଯାଉଥିଲେ, ଗୋଟେ ବ୍ରହ୍ମରାକ୍ଷସ ଗୋଟେ ଗଛ ଉପରେ ଥିଲା, ସେ ଗଛରେ ପାଣି ଟିକେ ପକେଇଦେଲେ। ସେ ବ୍ରହ୍ମରାକ୍ଷସ ସେ ପାଣି ପାଇକିରି, ତୁଳସୀ ଦଳ ପାଣି ପାଇକି ସେ ମୁକ୍ତି ହେଇଗଲା। ଏବଂ ଯେଉଁ ମୁକ୍ତିର ପ୍ରଭାବରେ ସେ ଆଶୀର୍ବାଦ ଦେଲା, ବର ପ୍ରଦାନ କଲା, ହେ ବ୍ରାହ୍ମଣ ଗୋସାଇଁ କ'ଣ ମାଗୁଛ ମାଗ। ଇଏ କହିଲେ ମୁଁ ଭଗବତ ଦର୍ଶନ କରିବା ପାଇଁ ଚାହୁଁଛି। ତେଣୁ ସେ ପିଶାଚ କହିଲା ଯେ ମୁଁ ତ ଭଗବାନ ଦର୍ଶନ କରିପାରିବିନି, ତ ଭଗବାନଙ୍କୁ ଦର୍ଶନ କରେଇଦେବା ଲୋକର ଦର୍ଶନ ମୁଁ ତୁମକୁ କରେଇଦେବି। ତେବେ ଯାହା ହଉ ହନୁମାନଙ୍କ ଦର୍ଶନ କରେଇଦେଲା ଏବଂ ହନୁମାନଙ୍କ ଆଶୀର୍ବାଦ ଭଗବତ ଦର୍ଶନ ତାକୁ ମିଳିଗଲା। ଏ ସବୁର ମୂଳରେ ଥିଲା ଏଇ ପିଶାଚ କଥା, ବ୍ରହ୍ମରାକ୍ଷସର କଥା। ଆଜି ସେଇ ବ୍ରହ୍ମଦତ୍ତ ବ୍ରାହ୍ମଣ ସାଙ୍ଗରେ ଯିବାବେଳେ ସେ ଗୋଟିଏ ରାକ୍ଷସୀ, ମାନେ ଗୋଟିଏ ପିଶାଚ ଆସିକି ପହଞ୍ଚିଲା।
ଭୟଙ୍କର ମୂର୍ତ୍ତି ଧାରଣ କରିଛି ରାକ୍ଷସୀ ଏବଂ ତାର ବିଶାଳ ବିଶାଳ ଯେଉଁ ଦନ୍ତ ପଙ୍କ୍ତି, ତାର ଯେଉଁ ମାନେ ମୁକୁଳିତ କେଶ, ମାନେ ଉଲଗ୍ନ ବେଶ, କରାଳ ତାର ଯେଉଁ ମୂର୍ତ୍ତି ଅତି ଭୟଙ୍କର ଏବଂ ଅସ୍ଥି ଜନିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘଧ୍ୱନି, ଜିହ୍ୱାରେ ଜଳୁଅଛି ବହ୍ନି। ଯେତେବେଳେ ଏଇଭଳି ଭାବରେ ସେ ରାକ୍ଷସୀ ଆସି ବିପ୍ରଙ୍କୁ ଓଗାଳି ଦେଲା, ପଥ ଓଗାଳି ଦେଲା, ତାକୁ ଦେଖି ସେ ଧର୍ମଦତ୍ତ ତଟସ୍ଥ ହେଇଗଲେ। ସେ କହିଲେ ନିଶ୍ଚୟ ମୋର ତାହେଲେ ପ୍ରାଣ ସଙ୍କଟ ଉପସ୍ଥିତ ହେଲା, ଏବେ ମୁଁ କ'ଣ କରିବି?
ଆରେ ଯାହା ହାତରେ ଯାହା ଥିବ ସେଥିରେ ସେ ନିଜକୁ ଆତ୍ମାକୁ ରକ୍ଷା କରିବ। ୟାଙ୍କ ହାତରେ ପାତ୍ରଟି ଅଛି, ସେଥିରେ ତୁଳସୀ ଅଛି ଏବଂ ତୁଳସୀ ଦଳକୁ ଭାବିଲେ ଆଉ କ'ଣ କରିବି, ସେ ତୁଳସୀ ଦଳକୁ ଫୋପାଡ଼ି ଦେଲେ। ନିଜକୁ ରକ୍ଷା ପରେ ଯାହା ହାତରେ ଥିବ, ବାଡ଼ି ଖଣ୍ଡେ ଥିଲେ ବାଡ଼ିଏ ପକେଇ ଦେଇଥାନ୍ତେ, ବାଡ଼ି ତ ନାହିଁ, ତୁଳସୀ ପତ୍ର ଅଛି, ତମ୍ବା ତୁଳସୀ ଦୁଇଟା ଯାକ ସମ୍ମିଶ୍ରଣ ହେଇକି ଜଳରେ ମିଶ୍ରିତ ହେଇଛି। ତେଣୁ ତମ୍ବା ପାତ୍ରରେ ଥିବା ତୁଳସୀ ଜଳ ସହିତ ପାଣିକି ଯେତେବେଳେ ସେ ପିଶାଚ ଉପରକୁ ଫୋପାଡ଼ି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତାର ରୂପ ପରିବର୍ତ୍ତନ ହେଇଗଲା। ଏବଂ ସେ ରୂପ ପରିବର୍ତ୍ତନ ହେଇ କ'ଣ ହେଲା? ପିଶାଚୀ ଦିବ୍ୟତନୁ ଧାରଣ କଲା, ଅପୂର୍ବ ରୂପ ଧାରଣ କରି ସେ ସାମ୍ନାରେ ଛିଡ଼ା ହେଲା। କହିଲେ କାଞ୍ଚନ ପ୍ରାୟ ତନୁ ଗୋରୀ ଯେସନେ ସ୍ୱର୍ଗ ବିଦ୍ୟାଧରୀ। ସ୍ୱର୍ଗରେ ବିଦ୍ୟାଧରୀ ମାନେ ଯେମିତି ଅପୂର୍ବ ସୁନ୍ଦରୀ, ସେଇଭଳି ଏ ପିଶାଚ ଏକ ଅପୂର୍ବ ସୁନ୍ଦରୀ ଗୋରୀ ହେଇକିରି ସାମ୍ନାରେ ଛିଡ଼ା ହେଇଗଲା।
ଏବଂ ବ୍ରାହ୍ମଣ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଇଏ କ'ଣ ଘଟଣା ଘଟିଲା ଏବଂ ଇଏ ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ସିଏ କହିଲେ ଯେ ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳପାତ୍ର, ଏବେ ସୁନ୍ଦର ତୋର ଗାତ୍ର, କହେ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? ଆରେ କହ, କ'ଣ ପାଇଁ ତୋର ଏ ଅବସ୍ଥା ହେଇଥିଲା, ଏବେ କ'ଣ ପାଇଁ ତୋର ମୁକ୍ତି ସମ୍ଭବ ହେଲା, ତୁ ସୁନ୍ଦର ତନୁ ଧାରଣ କଲୁ। ଏବଂ ଏ କଥା ଶୁଣି, ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ
ନାଇଁ, ବ୍ରାହ୍ମଣ ମନରେ ଗୋଟେ ସନ୍ଦେହ ଆସିଛି, ଶଙ୍କା ହେଲା। ଯେ ପଚାରିଲେ, କହିଲେ ହେ ସୁନ୍ଦରୀ, ମୋ ମନରେ ଗୋଟେ ଶଙ୍କାଜାତ ହେଉଛି, ତୁ ଏତେ ଅପୂର୍ବ ସୁନ୍ଦର ରୂପ ତୋର କେମିତି ଏ ଅପରୂପ କେମିତି ହେଇଥିଲା, ତୋର ଏ ପିଶାଚ ରୂପ କେମିତି ଧାରଣ କରିଥିଲୁ, ଏହାର କାରଣଟା କ'ଣ, କ'ଣ ପାଇଁ, କେଉଁ କୃତ୍ୟ ପାଇଁ, କେଉଁ କର୍ମ ପାଇଁ ତୋତେ ଏ ଦଣ୍ଡ ମିଳିଥିଲା, ତୁ ଏ ସମସ୍ତ ଘଟଣା ମୋ ଆଗରେ ବୁଝେଇକିରି କହ।
ଏବଂ ସେ ରାକ୍ଷସୀ କହୁଛି, ହେ ଦ୍ୱିଜବର, ଇଏ ସବୁ ହେଉଛି ମୋର ଅର୍ଜିଲା କର୍ମର ଫଳ। ମୁଁ ଆଉ କ'ଣ କହିବି ଯେ ସୌରାଷ୍ଟ୍ର ନଗରରେ କୃଷ୍ଣ ନାମରେ ଜଣେ ଭିକ୍ଷୁ ଥିଲେ ଏବଂ ସିଏ ଏମିତି ଭିକ୍ଷା ଆସି ଜୀବନ ଯାପନ କରୁଥିଲେ। ମୁଁ ସେଇ ଦ୍ୱିଜଙ୍କର ଘରଣୀ ଥିଲି, ମୋ ନାଁ ହେଉଛି କଳହା ଏବଂ ମୁଁ ମାନେ ସେ ବିପ୍ର ଥିଲେ, ସେ ବ୍ରାହ୍ମଣଙ୍କର ମୁଁ ଥିଲି ଧର୍ମପତ୍ନୀ। କିନ୍ତୁ ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି, ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସିଏ ମୋତେ ଯାହା କହନ୍ତି ମୁଁ ତାର ବିରୁଦ୍ଧାଚରଣ କରେ। ସିଏ ଯଦି ଉତ୍ତର ମେରୁ, ମୁଁ ଦକ୍ଷିଣ ମେରୁ। ତେଣୁ ମୁଁ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦିଏ ନାହିଁ, ନିଷ୍ଠୁର ବଚନ କହେ ଏବଂ ଗୃହରେ ଭଲ ଦ୍ରବ୍ୟ ଯାହା ଥାଏ ମୁଁ ଲୁଚେଇକି ତାକୁ ସବୁ ଖାଇଯାଏ ଏବଂ ସ୍ୱାମୀର ମନ କଥା ମୁଁ ବୁଝେ ନାହିଁ। ସ୍ୱାମୀ ମୋତେ କ'ଣ ଭଲ ମନ୍ଦ ପଚାରିଲେ ମୁଁ ଓଲଟା କଳି କରେ ଏବଂ ତାର ବଚନ ମୋତେ ଶୂଳ ପରି ମୋ ହୃଦୟକୁ ବିଦ୍ଧ କରେ।
ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ବିରୋଧୀ ମୁଁ ହେଇଗଲି। ଯାହା ସ୍ୱାମୀର ସମସ୍ତ ସେବା କରିବା ସ୍ତ୍ରୀର ଧର୍ମ, କିନ୍ତୁ ମୁଁ ଓଲଟା କର୍ମ ଆଚରଣ କଲି। ତେଣୁ ଇଏ ଯେଉଁ କର୍ମ କଲା, ଏଥିରେ ବ୍ରାହ୍ମଣ ଅସନ୍ତୁଷ୍ଟ ହେଇକରି ଗୋଟେ ସୁନ୍ଦର ବିବାହ ଆଉ ଗୋଟିଏ କଲା। ଇଏ ବିବାହ କଲା ବୋଲି ଇଏ ତା ଇଏ ମଧ୍ୟ ନିଜର ପ୍ରାଣକୁ ବିସର୍ଜନ କରିଦେଲେ। ସଂକ୍ଷିପ୍ତରେ ଆମେ କହୁଛେ। ତେବେ ବିଶେଷ ଭାବରେ ଜାଣିବା, ନାରୀ ଯଦି ସମ୍ପୂର୍ଣ୍ଣ ଭାବରେ ସ୍ୱାମୀର ବିରୋଧୀ ହୁଏ, ତାହେଲେ ତାକୁ କେଉଁ ଫଳ ମିଳେ, ଏ କଥା ଆମେ ଏଇଥିରୁ ଆଜି ଆମେ ଜାଣୁଛେ। ଆମକୁ ଶିକ୍ଷା ଦେଉଛନ୍ତି ଯେ ନାରୀ ଜୀବନରେ ଯଦି ସ୍ୱାମୀର ବିରୋଧୀ ହେଇଗଲା, ଆପଣ ଦେଖିଲେ ନା, ଏକ ବଚନ କାୟ ବଚନ ମନ ପତିପଦ ପ୍ରେମା, ଏକ ଧର୍ମ ଏକ ବ୍ରତ ନେମା। ଏବେ ଆମେ ତ ବିଷୟ ଆଗକୁ ନେବା, ପିଶାଚୀ ହେବ, ରାକ୍ଷସୀ ହେବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନରକକୁ ଯିବ। ଏଇ କଥାର ବର୍ଣ୍ଣନା ଆଜି ସେ ଆମକୁ ଶିକ୍ଷା ଦେଉଛନ୍ତି। ନାରୀ ଜୀବନର ଏକମାତ୍ର ଧର୍ମ, ଏକମାତ୍ର କର୍ମ। ରାମଚରିତ ମାନସରେ ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଛନ୍ତି, ଏକଇ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା।
ଏବଂ ଶେଷରେ ସେ ନାରୀ ଏଇ କଳହା ସେ ମହୁରା ପାନ କରି, ବିଷ ପାନ କରି ମୃତ୍ୟୁବରଣ କଲା। ମୃତ୍ୟୁବରଣ କରିବା ପରେ ଯମଦୂତମାନେ ଆସିଲେ। ଯମଦୂତମାନେ ତାକୁ ନେଇକି ଗଲେ। ଚର୍ମରଜ୍ଜୁରେ ବାନ୍ଧି ଯେତେବେଳେ ତା ମୁଣ୍ଡରେ ବେତବାଡ଼ି ପ୍ରହାର କରି କରି ଯମଙ୍କ ଛାମୁରେ, ମୃତ୍ୟୁର ଦେବତାଙ୍କ ଛାମୁରେ ଯେତେବେଳେ ନେଇକି ମାନେ ତାଙ୍କୁ ଉପସ୍ଥିତ କରାଇଲେ, ସେତେବେଳେ ଯମ ପଚାରିଲେ ଏବଂ କହିଲେ ଯେ ୟାକୁ କ'ଣ ଦଣ୍ଡ ଦେବା? ସେତେବେଳେ ସିଏ କହିଲେ ଯେ ହେ ପ୍ରଭୁ, ମୁଁ କ'ଣ କହିବି, ଇଏ କିଛି ତପସ୍ୟା କରିନାହିଁ ଏବଂ ୟା ପାପର ତୁଳନା ମଧ୍ୟ ନାହିଁ। ଇଏ ଅନେକ ସ୍ୱାମୀକୁ ଅନେକ ଭାବରେ ଇଏ ଦଣ୍ଡଭଣ୍ଡ କରିଛି, ଲଣ୍ଡଭଣ୍ଡ କରିଛି। ତେଣୁ ୟାର ପାପକୁ ଆମେ ଆଉ ଇଏ ପାପିନୀକୁ ଆମେ କ'ଣ ଆଉ ଦଣ୍ଡ ଦେବା? ସମସ୍ତ କଥା ସେ ବର୍ଣ୍ଣନା କରି କହିଲେ। ତାପରେ ଯମଦେବତା କହିଲେ, ମୃତ୍ୟୁଦେବତା କହିଲେ ଇଏ କଳହା ୟାର ନାମ ହେବ, ଇଏ ଡାକିନୀ ରୂପେ ଜାତ ହେବ ଏବଂ ଏଇଭଳି ଭାବରେ ଇଏ ସ୍ୱାମୀଙ୍କୁ ଦୁଃଖ ଦେବାର ଯେଉଁ ଫଳ, ସେ ପିଶାଚୀ ହେଇକି ଚାରିଆଡ଼େ ବୁଲିବ, ସେ ଏମିତି ଖାଇବାକୁ ପାଇବ ନାହିଁ, ଏମିତି ଭ୍ରମଣ କରିବ, ଏମିତି ଆଲୁଳିତ କେଶ ବିଲୁଳିତ ବାସ।
ସେ ନିଜର କର୍ମ କଥାଟି ଯାହା ଯାହା ଘଟଣା ଘଟିଛି ଜୀବନରେ, ସେ କଥା ବ୍ରାହ୍ମଣ ଆଗରେ ବୁଝେଇକିରି କହୁଛି। ଏବଂ ସେ କହୁଛି ଯେ ମୁଁ କେଉଁ କାରଣରୁ ପିଶାଚ ରୂପ ଧରିଲି, ସେ କଥା ଆପଣଙ୍କ ଆଗରେ କହୁଛି। ହେ ବ୍ରାହ୍ମଣ ଶୁଣନ୍ତୁ, ମୋର ସ୍ୱାମୀ ସାଙ୍ଗରେ ଅପଡ଼ ହେବାରୁ ଏବଂ ଯେଉଁ ଯେଉଁ କଥା ଆପଣ କହିଲେ, ମୁଁ ଯେଉଁ ପ୍ରାଣତ୍ୟାଗ କଲି, ବିଷପାନ କରି ମରିଗଲି, ଆଉ ବିଷପାନ କରି ଯିଏ ମରେ ତାର କ'ଣ ବି ଗତି ହୁଏ, ଏକଥା ମଧ୍ୟ ଆଜି ସଂସାରକୁ ଶିକ୍ଷା। ଭାଇ, ଯେତେ କଷ୍ଟ ପଡ଼ିଲେ ପଡ଼ୁ ପଛେ, କିନ୍ତୁ ଆତ୍ମହତ୍ୟା କରିବ ନାହିଁ। ଆତ୍ମହତ୍ୟା କରିବା ଲୋକର ମୁକ୍ତି ନାହିଁ। ତେଣୁ ସେଇଥିରେ ସେ କହୁଛନ୍ତି, ଯେତେବେଳେ ମୋର 7 ଜନ୍ମ ପର୍ଯ୍ୟନ୍ତ ଯମରାଜ ପାଖକୁ ନେଇଗଲେ ଏବଂ ଯମରାଜ ଦେଖିଲେ, କହିଲେ ୟାର 7 ଜନ୍ମ ପର୍ଯ୍ୟନ୍ତ ବିରାଡ଼ି ଜନ୍ମ ହେବାକୁ ଆକୁ ଆଦେଶ ଦେଇଦେଲେ। କହିଲେ ୟାକୁ 7 ଜନ୍ମ ପର୍ଯ୍ୟନ୍ତ ଇଏ ବିରାଡ଼ି ହେବ। ମୁଁ ବନ୍ଧୁ ବୁଝିପାରୁନି, ଇଏ ବିରାଡ଼ି ହେଲେ କ'ଣ ହେବ? ଇଏ ପର ଘରେ ଯାଇକି ଅଇଁଠା ଖାଇବ ଏବଂ ଆମିଷ ଖାଇବ, ତାକୁ ଲୋକ ବାଡ଼େଇବେ, ଏପଟ ଘରୁ ସେପଟ ଘରୁ ତଡ଼ିଦେବେ। ଏ ଯେଉଁ ବିରାଡ଼ି ଆଉ ଯେଉଁ ଅନେକ କଷ୍ଟ ସହିବ, ତେଣୁ 7 ଜନ୍ମ ପର୍ଯ୍ୟନ୍ତ ତାକୁ ବିରାଡ଼ି ହେବାର ଆଦେଶ ଦେଲେ। ବିରାଡ଼ି ହେଲେ ଅଇଁଠା ଘରେ ଘରେ ଯାଇକରି ଖାଇବ, ଉଚ୍ଚିଷ୍ଟ ଖାଇବ, ଯେଉଁଭଳି ଭାବରେ ସ୍ୱାମୀକି କଷ୍ଟ ଦେଇଛି ସେ କଷ୍ଟ ନିଜେ ସହିବ। ଏବଂ ଖାଲି ସେତିକି ନୁହଁ, ନିଜ ପିଲାଙ୍କୁ ନିଜେ ଖାଇବ। ବିରାଡ଼ି କ'ଣ କରେ କି, ଯେତେ ଗୁଡ଼ିଏ ପିଲା ଜନ୍ମ କରେ ତା ଦେହରୁ ତାକୁ ସେ ଛୁଆ ଗୁଡ଼ାକ ମୂଷା ଭଳିଆ ଲାଗେ, ତେଣୁ ବେଳେବେଳେ ସେ ଛୁଆ ଗୁଡ଼ାକ ମଧ୍ୟ ଖାଇଦିଏ। ଇଏ ତ ନିଶ୍ଚିତ ଭାବରେ ଗୋଟେ ରାକ୍ଷସୀ ହେବ ଆଉ କ'ଣ। ତେଣୁ ଇଏ ତ ଗୋଟେ ବିରାଡ଼ି ଜନ୍ମ ହେବା ପାଇଁ ମଧ୍ୟ ଆଦେଶ ଦେଇଦେଲେ। ଏବଂ ସେଥିରେ ତାପରେ ତାକୁ 3 ଜନ୍ମ ଡାକିନୀ ହେବା ପାଇଁ ମଧ୍ୟ ଆଦେଶ ଦେଲେ। କହିଲେ 3 ଜନ୍ମ ପର୍ଯ୍ୟନ୍ତ ଡାକିନୀ ହେବ ଏବଂ ତାପରେ 71 ଯୁଗ ପର୍ଯ୍ୟନ୍ତ ପିଶାଚ ରୂପ ତେଣୁ 71 ଯୁଗ ପିଶାଚ ଧରି ସାରିଲା ପରେ ସେ ସେଇ ପ୍ରକାର ସବୁ ଦୋଷ ଯୋନି ବୁଲି ବୁଲି 15 ବର୍ଷ ହେଲା ମୁଁ ଏଇ ଜଙ୍ଗଲରେ ବାସ କରୁଛି।
ପିଶାଚ ହେବ।
ତେଣୁ ଏ ଆଜି ତୁମର ଦର୍ଶନ ପାଇବା ପରେ ଆତ୍ମା ମୋର ପବିତ୍ର ହେଲା ଏବଂ ସମସ୍ତ ପାପ ମୁକ୍ତ ମୁଁ ହେଇଗଲି। ଏହା ବର୍ଣ୍ଣନା ସେ ତାର ସ୍ୱାମୀ ବିଷ୍ଣୁଦତ୍ତ ବ୍ରାହ୍ମଣ ଆଗରେ ସମସ୍ତ ଘଟଣା ଗୋଟେ ଗୋଟେ କହୁଛି।
ବିଷ୍ଣୁଦତ୍ତ କହିଲେ, ଆଚ୍ଛା, ଯଦି ତୋ ତୁଣ୍ଡରେ ଜୁଇ ଜଳୁଛି, ତୁ କିଛି ଖାଇପାରୁନୁ, ଏତେ କଷ୍ଟ ଭୋଗ କରୁଛୁ, ପିଶାଚୀ ଭାବରେ କଷ୍ଟ ଭୋଗ କରୁଥିଲୁ, ଆଚ୍ଛା ତୁ ତ ଦେଖିଥିଲୁ ଯିବା ବାଟରେ କେତେ ଗଛ ଅଛି, କେତେ ସୁନ୍ଦର ଫଳ ସବୁ ଅଛି, ଇଏ ଫୁଲ ଫଳରୁ ତୁ କିଛି ଖାଇବାର ଅସୁବିଧା କ'ଣ ଥିଲା? ତା ସିଏ ମଧ୍ୟ କହୁଛି ଯେ ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ମୁଁ ସେ ବୃକ୍ଷ ପାଖକୁ ଯେତେବେଳେ ଯାଏ, ମୁଁ ପହଞ୍ଚିଲା ମାତ୍ରକେ ସେ ଫଳ ସବୁ ଜଳିଯାଏ ଏବଂ ମୋତେ ଯଦି ବା କୌଣସି କାରଣରୁ କେଉଁଠି ଶୁଖିଲା ଫଳଟେ ଥିବ, ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ସେ ସବୁ ମୋ ପାଇଁ ଅଗ୍ନି ପାଲଟି ଯାଏ। ତେଣୁ ଅନଳ ତୁଣ୍ଡେ ଜଳୁଥାଇ ଯେତେବେଳେ ଏଭଳି ଅବସ୍ଥାରେ ମୁଁ ଖାଇବା ପିଇବାକୁ ନ ପାଇ ବହୁତ କଷ୍ଟରେ ଦିନ ବଞ୍ଚୁଥିଲି ଏବଂ ଏଇଭଳି ଭାବରେ ମୁଁ ଯେତେବେଳେ 15 ବର୍ଷ ପର୍ଯ୍ୟନ୍ତ ଏ ଆଖପାଖରେ ବିଚରଣ କରୁଥିଲି ରାକ୍ଷସୀ ରୂପ ଧାରଣ କରି, ଆଜି ଅହୋ
ଖାଲି କାନ୍ଦୁଥିଲି।
ମୁଁ କେବଳ ଏ 15 ବର୍ଷ କାଳ ନୁହଁ, 71 ଜନ୍ମ ଯେଉଁ ବସିଲା ଘଟିଲା, ମୁଁ କେବଳ କାନ୍ଦି କାନ୍ଦିକିରି ମୋର ଦିନ ଯାଉଥିଲା।
71 ଯୁଗ,
71 ଯୁଗ ପର୍ଯ୍ୟନ୍ତ, ମାନେ କେତେ ଲମ୍ବା। ସାଧାରଣ ଦୋଷ କଲେ କେତେ ଯୁଗ ପର୍ଯ୍ୟନ୍ତ, କେତେ କାଳ ପର୍ଯ୍ୟନ୍ତ କଷ୍ଟ ସହିବାକୁ ପଡ଼ୁଛି। ଇଏ ଯେହେତୁ ଆମର ଶାସ୍ତ୍ର, ଆଗମ ଶାସ୍ତ୍ର, ୟାକୁ ଆମକୁ ମାନିବାକୁ ବାଧ୍ୟ, ବିଶ୍ୱାସ କରିବାକୁ ବାଧ୍ୟ। ତେଣୁ ଏଭଳି କର୍ମର ଦୋଷ, କର୍ମର ଫଳ ଭୋଗ କରିବାକୁ ପଡ଼େ, ଏକଥା ଆମେ ଶାସ୍ତ୍ରରୁ ଜାଣିଛେ, ଶ୍ରୀମଦ୍ ମହାଭାରତରେ ଆମେ ଶୁଣିଛେ। ଯେତେବେଳେ ପଚାରିଲେ ଯେ ଭୀଷ୍ମକୁ ଯେ ଭୀଷ୍ମ ପିତାମହ, ତମେ ସରଶଯ୍ୟାରେ କେମିତି ପଡ଼ିଲ, ଏତେ କଷ୍ଟ ତମେ କେମିତି ପାଇଲ? ସେତେବେଳେ ସେ କହୁଛନ୍ତି ଯେ ଭଗବାନ କୃଷ୍ଣ କହୁଛନ୍ତି, ହେ ଭୀଷ୍ମ, ତୁମର 100 ଜନ୍ମର ପଛକୁ ଚାଲିଯାଅ, ତୁମେ ସେଠି ଦେଖ, ତମେ ଗୋଟେ କଙ୍କି ଦିହରେ ସରବିଦ୍ଧ କରୁଛ, ତାକୁ କଣ୍ଟାରେ ଫୋଡ଼ିଛ। ତେଣୁ ଗୋଟାଏ କଣ୍ଟା ଫୋଡ଼ିକି ଗୋଟେ କଙ୍କିକି ମାରିଛ, ତାର ଫଳରେ, ତାର ସେଇ କର୍ମର ଫଳ ଆଜି ତୁମକୁ ଭୋଗିବାକୁ ପଡ଼ୁଛି। ହଜାର ହଜାର କଣ୍ଟା ତୁମ ଦେହରେ ଫୋଡ଼ି ହେଇଯାଇଛି। ତେଣୁ କର୍ମଫଳ କେବେ ହେଲେ କାହାକୁ ଛାଡ଼ିବ ନାହିଁ। ତୁମେ ଯେତେ ଯାହା କର, ତୁମକୁ ପ୍ରାରବ୍ଧ ଏବଂ କର୍ମଫଳ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ତେଣୁ ବେଳ ହୁଅ ସାବଧାନ। ତେଣୁ ହେ ମନୁଷ୍ୟ, ତୁ ହୁସିଆର ହୁଅ, କର୍ମ ପ୍ରତି ସଜାଗ ରହ, ସୁକର୍ମ କରେ, ଅକର୍ମ କର ନାହିଁ। ତେଣୁ ଯଦି ଅକର୍ମ କର, ତାହେଲେ ଏଇଭଳି ଭାବରେ ତୁମକୁ କଷ୍ଟ ଭୋଗିବାକୁ ପଡ଼ିବ।
ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ହେ ବିପ୍ରବର, ହେ ଧର୍ମଦତ୍ତ ମହୋଦୟ, ଆପଣଙ୍କୁ ଦର୍ଶନ କରି ଆଜି ମୁଁ ପବିତ୍ର କଳେବରା ହେଲି। ମୋର ସମସ୍ତ ପୂର୍ବର ଯେଉଁ ପାପ ସେ କ୍ଷୟ ଗଲା। ଏବଂ ଏବେ କାରଣ କର ମୋତେ ନମଇ ତୁମ୍ଭ ପାଦ ଗତେ। ଯେତେବେଳେ ଏ ସମସ୍ତ କଥା ଧର୍ମଦତ୍ତ ବିପ୍ର ଶୁଣିଲେ କଳହା ମୁଖରୁ, ସେତେବେଳେ ସେ ପାଷାଣ ପ୍ରତିମା ଯେମିତି ପାଲଟିଗଲେ ଏମିତି ତାଙ୍କୁ ମନେ ହେଲା। ଏବଂ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଗୋବିନ୍ଦ ଗୋବିନ୍ଦ ସ୍ମରଣ କରି ଯେତେବେଳେ ସିଏ ଚିନ୍ତା କରୁଛନ୍ତି ଯେ ଏବେ କ'ଣ ହେବ, ହେ କଳହା, ତୁମେ ବର୍ତ୍ତମାନ ତ କହିଲ ଯେ ତୁମର ଏଇ ଯେଉଁ ଗତି ହେଲା, ଏଇ ଯେଉଁ ମୁକ୍ତି ହେଲା, ତେଣୁ ଏ ମୁକ୍ତି ହେଲା କେବଳ ବୃନ୍ଦାବତୀ ତୁଳସୀଙ୍କର ସଂସ୍ପର୍ଶରୁ। ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ, ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। ତେବେ ତମେ ମୋତେ ପଚାରୁଛ ମୁଁ କୁଆଡ଼ିକି ଯିବି, ସେଥିରେ ତମର କ'ଣ ଯାଏ ଆସେ ଅଛି? କିନ୍ତୁ ଧର୍ମଦତ୍ତ ଭାବୁଛନ୍ତି, କହିଲେ ନା ନା।
ନାଇଁ, ଧର୍ମଦତ୍ତ ଭାବିକିରି ଏଇଆ ଭାବୁଛନ୍ତି ଏବଂ ତାକୁ କହୁଛନ୍ତି, କହିଲେ ହେ ନାରୀ, ହେ ସୁନ୍ଦରୀ, ତମେ ଯେତେ କଷ୍ଟ ପାଇଲ, ତମେ ସେ କଷ୍ଟ ଭିତରେ କିଛି ଧର୍ମ ଆଚରଣ କଲନି, ତୀର୍ଥକୁ ଗଲନି? ବିଭିନ୍ନ ତୀର୍ଥକୁ ଯାଇଥାନ୍ତ, ତୀର୍ଥାଟନ କରିଥାନ୍ତ, ତାହେଲେ ନିଶ୍ଚିତ ଭାବରେ ତୁମର ଦୁଃଖ ଦୂର ହେଇଥାନ୍ତା। ଏବଂ ତୁମେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରିଥାନ୍ତ, ଗୋବିନ୍ଦ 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 ବୋଲି ଉଚ୍ଚାରଣ କରିଥାନ୍ତ, ଭଗବାନଙ୍କର ବିଷ୍ଣୁ ସହସ୍ର ନାମକୁ ପାଠ କରିଥାନ୍ତ, ତାହେଲେ ନିଶ୍ଚିତ ଭାବରେ ତୁମର ସମସ୍ତ ପାପ କ୍ଷୟ ହେଇଯାଇଥାନ୍ତା। ଚରିତଂ ରଘୁନାଥସ୍ୟ ଶତ କୋଟି ପ୍ରବିସ୍ତରମ
ଏକୈକ ଅକ୍ଷରಂ ପୁଂସା ମହାପାତକ
ନାଶନ। ତେଣୁ ଗୋଟିଏ ଗୋଟିଏ ଅକ୍ଷର ମହାପାତକ ନାଶ କରିବାରେ ସମର୍ଥ, ତେଣୁ ତାହା ତୁମେ ଉଚ୍ଚାରଣ କଲନି। ତେଣୁ ଏ ଅତି ଦୁସ୍ତର ଦୁଃଖ ସହି ପିଶାଚି ତନୁ ଥିଲ ବହି, କାହିଁକି ତୁମେ ପିଶାଚ ତନୁକୁ ଧାରଣ କରିକି ସେମିତି ରହିଗଲ? ଏ କର୍ମ ତୁମେ କର ନାହିଁ କାହିଁକି? ତାର ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ସବୁ ହେଉଛି ମୋର କୁକର୍ମର ପରିଣତି। ଜଗତକୁ ଭଗବାନ ବିଷ୍ଣୁ କର୍ମ ପ୍ରଧାନ କରି ରଖିଛନ୍ତି। ସିଏ ଯଦି ନିଜେ ମଧ୍ୟ କିଛି ଖରାପ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ନିଜ ଶ୍ରୀଅଙ୍ଗରେ ବହନ କରୁଛନ୍ତି, ତାର ପ୍ରାୟଶ୍ଚିତ ମଧ୍ୟ ନିଜେ ସେ କରୁଛନ୍ତି। ତେଣୁ ମୋତେ ଆଉ ସିଆଡ଼ିକି ମୋର ସ୍ପୃହା ଆସିଲା ନାହିଁ। ମୁଁ ଯେହେତୁ କୁକର୍ମରେ କୁସଙ୍ଗରେ ପଡ଼ି ମୋର ମତି କଳୁଷିତ ହୋଇଗଲା, ତେଣୁ ମୁଁ ଆଉ ରାମ ଗୋବିନ୍ଦ ଗୋପାଳ ସ୍ମରଣ କରିପାରିଲି ନାହିଁ। ତୀର୍ଥବ୍ରତ ପ୍ରତି ମୋର ମନ ଆତ୍ମା ଆକର୍ଷିତ ହେଲା ନାହିଁ। କାହିଁକିନା ଯେତେବେଳେ ଥରେ ମଣିଷ ଅସତ୍ସଙ୍ଗରେ ପଡ଼େ, କୁସଙ୍ଗରେ ପଡ଼େ, ସେ ସେଥିରୁ ମୁକୁଳିବା ତା ପାଇଁ ଭାରି କଷ୍ଟକର ହୋଇଯାଇଥାଏ। କିନ୍ତୁ ହୁଏତ ମୋର ପୂର୍ବ ପ୍ରାରବ୍ଧର କିଛି ପୁଣ୍ୟଫଳ ଥିଲା, ଆଜି ଆପଣଙ୍କର ଦର୍ଶନ ମୋତେ ମିଳିଲା ଏବଂ ଆପଣଙ୍କର ସଂସ୍ପର୍ଶରେ ଆସି ମୋର ମୁକ୍ତି ସମ୍ଭବ ହେଲା। ତେବେ ଏବେ ବିପ୍ର ଗୋଟିଏ କଥା ଭାବୁଛନ୍ତି। ବିପ୍ର କ'ଣ ଭାବୁଛନ୍ତି କଳହାଙ୍କ ସମ୍ପର୍କରେ, ଆମେ ଏ କଥା ଶୁଣିବା। ଏମନ୍ତ କଳହା ବଚନେ ବିପ୍ର ବିଚାରୁଛନ୍ତି ମନେ, ଇଏ ତ ଯୁବତୀ, ଇଏ କୁଆଡ଼େ ବୋଲି କୁଆଡ଼େ ଯିବେ, ପୁଣି କେଉଁ କର୍ମରେ ଲାଗିବେ, ଏବେ କାହିଁକି ଯିବ ଏହି, ୟାର ତ ବନ୍ଧୁ ସୋଦର କେହି ନାହିଁ। ମୁଁ ଯଦି ଏ ଯୁବତୀକୁ ପୁଣ୍ୟଗତି ନ ଦେବି, ସେ ପୁଣି ନିରକ୍ଷ ହେଇଯିବ ଏବଂ ଉତ୍ତମ ଜନଙ୍କ ସଂସ୍ପର୍ଶରେ ଆସିବ କି ନ ଆସିବ, ୟା ଉପରେ କିଏ ଦୟା ପ୍ରକାଶ କରିବେ କି ନ କରିବେ। ତେଣୁ ବରଂ ମୋର କର୍ତ୍ତବ୍ୟ ହେଉଛି, ଯଦି ପିଶାଚୀ ଅବସ୍ଥାରୁ ମୁଁ ତାକୁ ଏପର୍ଯ୍ୟନ୍ତ ନେଇ ଆସିଛି, ତାହେଲେ ତାକୁ ମୁଁ ମୋ କର୍ତ୍ତୃତ୍ୱ ଭିତରେ ଯଦି ସମ୍ଭବ, ଯେତିକି ମୋର ସାମର୍ଥ୍ୟ ଭିତରେ
ସିଏ ମଧ୍ୟ ବ୍ରହ୍ମଦତ୍ତ ବିଷ୍ଣୁଦତ୍ତଙ୍କ ପାଖରେ ନେହୁରା ହେଇଛି, ହାତ ଯୋଡ଼ିକରି ପଚାରୁଛି, ଆଜି ମୋ ପାଇଁ ତମେ ହେଉଛ ପିତା, ତୁମେ ହେଉଛ ମାତା, ତେଣୁ ହେ ବ୍ରାହ୍ମଣ ଶ୍ରେଷ୍ଠ, ତୁମ୍ଭେ ମୋ ମାତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ତେଣୁ ଏ ସଂସାରରେ ମୁଁ କେମିତି ତରିବି? ମୁଁ ତ ସୁନ୍ଦରୀ ହେଇଗଲି, ମନୁଷ୍ୟ ରୂପ ଧାରଣ କରିଗଲି, କିନ୍ତୁ ଆହୁରି ଅନେକ ସମୟ ମୋର ବାକି ରହିଛି। ତେଣୁ ସେ ସମୟରେ ମୁଁ କି କର୍ମ କଲେ କେମିତି ଉଦ୍ଧାର ପାଇବି? ତେଣୁ ତୁମେ ହେଉଛ ମୋର ପିତା, ତୁମେ ହେଉଛ ମୋର ଗୁରୁ, ମୋତେ ରାସ୍ତା ବତେଇ ଦିଅନ୍ତୁ। ଏ କଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ, ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି। ବ୍ରାହ୍ମଣଙ୍କର ଚରଣେ ଆଶ୍ରିତ ନେଇ, ଚରଣାଶ୍ରିତ ହେଇକରି ଆଜି ପଚାରୁଛନ୍ତି ସେ ସୁନ୍ଦର ସୁନ୍ଦରୀ ଯେ ହେ ମହାପ୍ରଭୁ, ହେ ମହାତ୍ମା, ହେ ବ୍ରାହ୍ମଣ ଗୋସାଇଁ, ମୋର ଉଦ୍ଧାରର ରାସ୍ତା ଆପଣ ମୋତେ ବତେଇ ଦିଅନ୍ତୁ। ସେ ଉଦ୍ଧାର ରାସ୍ତା କ'ଣ ବତାଉଛନ୍ତି ଆପଣମାନେ ଶୁଣିବେ ମଧ୍ୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ।
ବନ୍ଦଉଁ ପ୍ରଥମ ମହୀଶୁର ଚରଣ, ବନ୍ଦଉଁ ପ୍ରଥମ ମହୀଶୁର ଚରଣ, ମୋହ ଜନିତ ସଂଶୟ ସବ ହରಣ, ବନ୍ଦଉଁ ପ୍ରଥମ। ସେଥିପାଇଁ ସର୍ବପ୍ରଥମେ ମହୀଶୁର, ମହି କହିଲେ ପୃଥିବୀରେ ଯିଏ ହେଉଛନ୍ତି ସୁର ଦେବତୁଲ୍ୟ। ତେଣୁ ଏ ପୃଥିବୀରେ ଯଦି ଆପଣ ସ୍ୱର୍ଗରେ ଦେବତାଙ୍କୁ ଦେଖିନାହାନ୍ତି ଦୁଃଖ କରନ୍ତୁନି, ଜଣେ ଭଲ ନିଷ୍ଠାପର ବ୍ରାହ୍ମଣଙ୍କୁ ଯଦି ଆପଣ ଦେଖୁଛନ୍ତି ଆପଣ ଜଣେ ଦେବତାଙ୍କ ଦର୍ଶନ ପାଉଛନ୍ତି ବୋଲି ମନେ କରିବେ। ତେଣୁ ଏଇଭଳି ଭାବରେ ଯେଉଁମାନେ ବ୍ରହ୍ମବିତ୍, ପ୍ରକୃତରେ ଯେଉଁମାନଙ୍କର ବ୍ରହ୍ମାନୁଭବ ରହିଛି, ବ୍ରହ୍ମ ସାଧନା ରହିଛି, ସେଇଭଳି ବ୍ୟକ୍ତି ପ୍ରକୃତରେ ଗତି ଏବଂ ମୁକ୍ତି ମଧ୍ୟ ବିଧାନ କରିପାରନ୍ତି। ତେଣୁ କ'ଣ କରିବେ? ଏମନ୍ତ କଳହା ବଚନେ ବିପ୍ର ବିଚାରୁଛନ୍ତି ମନେ, ଏ ଯେ ଯୁବତୀ ଅରକ୍ଷିତ ଆମ୍ଭର ଖଣ୍ଡିଲା ଦୂରିତ, ଏବେ କାହିଁକି ଯିବ ଏହି ବନ୍ଧୁ ସ୍ୱଜନ କେହି ନାହିଁ। ଆରେ ୟାର ପିତା ମାତା ବନ୍ଧୁ ଭ୍ରାତା କେହି ବୋଲି କେହି ନାହିଁ, ଏବଂ ଇଏ କୁଆଡ଼େ ଯିବ? ୟା ଆଜି କାଲି ସମୟର ଯେଉଁ ବ୍ୟବସ୍ଥା, ସେତେବେଳେ ମଧ୍ୟ ଲୋକମାନଙ୍କର କୁଦୃଷ୍ଟି କାମଦୃଷ୍ଟି ଯୁବତୀମାନଙ୍କ ଉପରେ ମଧ୍ୟ ରହିଥିଲା। ଆପଣ ଦେଖିଲେନି କି? ନ ହେଇଥିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ଅସମ୍ମାନିତ କରିବାର ଲକ୍ଷ୍ୟ ନେଇ ଏବଂ ପାଣ୍ଡବମାନଙ୍କୁ ଅସମ୍ମାନିତ କରିବାର ଲକ୍ଷ୍ୟ ନେଇ ସିଏ କ'ଣ କେବେ ହେଲେ ତାଙ୍କୁ ଆଣି କୁରୁ ରାଜସଭା ଉପରେ ତାଙ୍କୁ ବିବସନା କର ବୋଲି ନିଜର ଅନୁଜକୁ ଆଦେଶ ଦେଇପାରିଥାନ୍ତେ? ତେଣୁ ଆପଣ ଦେଖିବେ ସେ ଯେଉଁ କଥା ଭାବୁଛନ୍ତି ଏଇଟା ଉପଯୁକ୍ତ କଥା ଯେ ୟାର ତ କେହି ନାହିଁ, ଇଏ କୁଆଡ଼ିକି ଯିବ, ୟା ଉପରେ କାହାର କ'ଣ ଲୋଲୁପ ଦୃଷ୍ଟି ରହିବ?
ବ୍ରାହ୍ମଣର ଚରଣରେ ଆଶ୍ରିତ ହେଇଥିବା ସୁନ୍ଦରୀ ବ୍ରାହ୍ମଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ସଂସାରରେ ସବୁଠାରୁ ଧର୍ମ ହେଉଛି ଦୟା କରିବା, ଏବଂ ଦୟା ପରୋପକାର ହେଉଛି ସଂସାରରେ ସର୍ବଶ୍ରେଷ୍ଠ ଧର୍ମ। ତେଣୁ ଏଇ ଧର୍ମକୁ ଆଚରଣ କରି ତେଣୁ ମୁଁ କ'ଣ କରିବି, ୟାକୁ ନିସ୍ତାର କରିବି। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି।
ଏବଂ ସେ ଧର୍ମ ହେଉଛି କାର୍ତ୍ତିକ ବ୍ରତ ଯେଉଁ ଉଦଯାପନ କଲେ, ମାସ ସାରା କାର୍ତ୍ତିକ ବ୍ରତ କରି ତାକୁ ଯେଭଳି ଭାବରେ ବିଧିପୂର୍ବକ ଉଦଯାପନ କଲେ, ସେଇ ଯେଉଁ ଧର୍ମଫଳ, ସେଇ ଧର୍ମଫଳ ଯଦି ପ୍ରକୃତରେ ସତ୍ୟ, ସେଥିରୁ ମୁଁ ତାକୁ ଅର୍ଦ୍ଧେକ ଦେବି ବୋଲି ମନରେ ଚିନ୍ତା କଲେ।
ସେ ଧର୍ମ ଫଳେ ସୁନ୍ଦରୀ ଘୋର ସଂସାରୁ ଯାଉ ତରି, ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା, ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। ତେଣୁ କଳହା ଯେଉଁ ସ୍ତ୍ରୀଟି ଦିବ୍ୟତନୁ ଧାରଣ କରିଥିଲା, ସେ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିବା ପାଇଁ ଯେଉଁ କାର୍ତ୍ତିକ ବ୍ରତ ଉଦଯାପନ କରି ଯେଉଁ ଧର୍ମ ଉପାର୍ଜନ କରିଥିଲେ, ସେ ଧର୍ମରୁ ଅର୍ଦ୍ଧେକ ସେ ନାରୀ ହାତରେ କୁଶ ସଂକଳ୍ପିତ କରି ସଂକଳ୍ପ କରିକିରି ଦେଲେ, ଯେଉଁ ଧର୍ମର ପ୍ରଭାବରେ ସେ କଳହା ନାରୀ ମଧ୍ୟ ମୁକ୍ତି ହେଇଗଲା। ତେବେ ପ୍ରସଙ୍ଗ ତ ଆମର ଆଗକୁ ରହିବ, ସମୟ ଆମକୁ ଇଶାରା ଦେଲାଣି। ଆସନ୍ତୁ ଆମେ ଆମର ବାଣୀକି ଆଜି ଏଇଠି ବିଶ୍ରାମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।